ଉପନିର୍ବାଚନ ପୂର୍ବରୁ ଆକ୍ସନ ମୋଡ୍ରେ ନିର୍ବାଚନ ଅଧିକାରୀ। ଲୋକସମ୍ପର୍କ ଅଧିକାରୀ ତନୁଜା ମହାନ୍ତି ନିଲମ୍ବିତ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି କାର୍ଯ୍ୟରୁ ହେଲେ ନିଲମ୍ବନ। ବିନା ଅନୁମତିରେ ମୁଖ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ସିବିଆଇ ତଦନ୍ତ ନେଇ କ୍ରାଇମବ୍ରାଞ୍ଚ ଡିଜିଙ୍କ ବଡ଼ ବୟାନ। ଦୁଇ ମଡ୍ୟୁଲ ନୁହେଁ, ଏକାଧିକ ମଡ୍ୟୁଲ ଅଛି। ବଡ଼ ନେଟୱାର୍କ ସହ ଅଛି ଆନ୍ତଃରାଜ୍ୟ ଲିଙ୍କ। ସିବିଆଇ ଆସିଲେ ହସ୍ତାନ୍ତର କରିବୁ ସବୁ ତଥ୍ୟ। ପୁଣି ଥରେ ବନ୍ଦ ହେଲା ଜଟାଧାର ମୁହାଣ ବେଳାଭୂମିରେ ବାଲିଯାତ୍ରା। ଘଟଣାସ୍ଥଳରେ ଲାଗିଲା ଧାରା 163। ଦୁଇ ଗାଁ ବିବାଦ ନେଇ ଗତ ବର୍ଷ ବି ବନ୍ଦ ଥିଲା ବାଲିଯାତ୍ରା ମହୋତ୍ସବ। ଇ-କେୱାଇସି କରିନଥିଲେ କାଲିଠୁ ମିଳିବନି ରାସନ। ଆଜି ଇ-କେୱାଇସି ଅପଡେଟ୍ର ଶେଷ ଦିନ। 29 ତାରିଖ ସୁଦ୍ଧା ରାଜ୍ୟରେ 15,57,265 ଜଣ କରିନାହାନ୍ତି ଇ-କେୱାଇସି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣା ଅଭିଯୁକ୍ତ ପିଣ୍ଟୁ ଦାସ ଫୁଲବାଣୀ କାରାଗାରକୁ ସ୍ଥାନାନ୍ତର। ପୀତବାସଙ୍କ ପାଇଁ ଲଢ଼ିବେ ସ୍ୱତନ୍ତ୍ର ପିପି କାଳୀଚରଣ ମିଶ୍ର। ଗୃହ ବିଭାଗ ଅନୁମୋଦନ ଲୋଡ଼ିଲା ପୋଲିସ। ସମ୍ବେଦନଶୀଳ ମାମଲା ହୋଇଥିବା ଉଲ୍ଲେଖ। ହିମାଳୟରୁ ଆସିଲା ପ୍ରକୃତିର ସାଂଘାତିକ ଦୃଶ୍ୟ। ପାହାଡ଼ରୁ ଖସିଲା ବରଫ। ପର୍ଯ୍ୟଟକଙ୍କ ଉପରକୁ ମାଡ଼ି ଆସିଲା ବରଫ ଝଡ଼। ବରଫ ଝଡ଼ ପାଇଁ ଟ୍ରେକିଂ ବାଧାପ୍ରାପ୍ତ। ଏବଂ ଆଜି ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀ। ଦେଶ ପାଳୁଛି ଏକତା ଦିବସ। ଗୁଜରାଟରେ ଭବ୍ୟ ପରେଡରେ ଅଭିବାଦନ ଗ୍ରହଣ କରିବେ ପ୍ରଧାନମନ୍ତ୍ରୀ। ଏପଟେ ଭୁବନେଶ୍ୱରରେ ଏକତା ଦୌଡ଼ କାର୍ଯ୍ୟକ୍ରମ, ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।